କଟକରେ ଆରମ୍ଭ ହୋଇଗଲାଣି ପାର୍ବଣର ମାହୋଲ। ଜନ୍ମାଷ୍ଟମୀରେ କିଛି ପୂଜା ମଣ୍ଡପ ମାଟି ଅନୁକୂଳ କରିଥିବା ବେଳେ ନନ୍ଦ ଉତ୍ସବରେ ଆଉ କିଛି ପୂଜା ମଣ୍ଡପ ମାଙ୍କ ମୃଣ୍ମୟୀ ମୂର୍ତ୍ତି ତିଆରି ପାଇଁ ମାଟି ଉଠାଇଛନ୍ତି। ସେଥିପାଇଁ ନଦୀ ପଠାଗୁଡ଼ିକରେ ଆଧ୍ୟାତ୍ମିକ ପରିବେଶ ଦେଖିବାକୁ ମିଳିଥିଲା।
ପାରମ୍ପରିକ ବାଜା ସହ ହୋମ, ଯଜ୍ଞ ଆଉ ବ୍ରାହ୍ମଣଙ୍କ ମନ୍ତ୍ର ଉଚ୍ଚାରଣରେ କମ୍ପୁଥିଲା ମହାନଦୀ ଓ କାଠଯୋଡ଼ି ପଠା। ପୌରାଣିକ ମତ ଅନୁସାରେ ଜନ୍ମାଷ୍ଟମୀରେ ଧରାପୃଷ୍ଠକୁ ଆସିଥିଲେ ବିଜୁଳି କନ୍ୟା। ତେଣୁ ସେହି ଦିନଠୁ ହିଁ ମା ଦୁର୍ଗାଙ୍କ ମୃଣ୍ମୟୀ ମୂର୍ତ୍ତି ତିଆରି ପାଇଁ ନଦୀ ପଠାରୁ ମାଟି ଉଠାଯାଏ। ଜନ୍ମାଷ୍ଟମୀରେ କଟକର କିଛି ପୂଜା କମିଟି ମାଟି ଉଠାଇଥିବା ବେଳେ ଶନିବାର ନନ୍ଦ ଉତ୍ସବରେ ବି ପୂଜା କମିଟିଗୁଡ଼ିକ ମାଟି ଉଠାଇଛନ୍ତି। ପ୍ରଥମେ ନଦୀକୁ ପୂଜା କରାଯାଇଥିଲା, ପରେ ମାଟି ମାକୁ ପୂଜା କରି ପୂଜା କମିଟିର ମୁଖିଆମାନେ ମାଟି ଉଠାଇଛନ୍ତି।
ଆଜି ମା ବିଜୁଳି କନ୍ୟାଙ୍କର ଜନ୍ମ। ମା ବିଜୁଳି କନ୍ୟାଙ୍କର ଯେହେତୁ ଜନ୍ମ, ଆମେ ସମସ୍ତେ ଜାଣିଥାଉ ଯେ ମା ଦୁର୍ଗା ଆଜିଠାରୁ ହିଁ ଆବିର୍ଭାବ କରିଥାନ୍ତି ସଂସାରେ। ସେଇ ଉଦ୍ଦେଶ୍ୟରେ ଆମେ ପ୍ରତ୍ୟେକ ବର୍ଷ ଭଳି ଆଜି ଆମେ ଏଠାରେ ମାଆଙ୍କର ମାଟି ଅନୁକୂଳ କରି ଏଇଠାରୁ ଧୂପ ଦୀପ ନୈବେଦ୍ୟ ସହକାରେ ଆମର ପୂଜା ମଣ୍ଡପକୁ ଏଇ ମାଟିକୁ ନିଆଯାଇଥାଏ।
ଶେଖବଜାର, ଚାନ୍ଦିନୀଚୌକ, ହରିପୁର, ଦୋଳମୁଣ୍ଡାଇ, ଖାନନଗର ଓ ବଙ୍ଗାଳୀ ସାହିର ପୂଜା କମିଟି ମାଟି ଅନୁକୂଳ କରିଛନ୍ତି। ଚଳିତ ବର୍ଷ ପୂଜାରେ କଟକର ଶେଖବଜାର ପୂଜା କମିଟି କଟକି ଚାନ୍ଦି ପାଇଁ ଜିଆଇ ମାନ୍ୟତା ଦାବିରେ ସ୍ୱତନ୍ତ୍ର କ୍ୟାମ୍ପେନ୍ ଆରମ୍ଭ କରିବ ବୋଲି କହିଛି।
ଏସବୁ ଶାସ୍ତ୍ର ମଧ୍ୟ ଲିପିବଦ୍ଧ ଅଛି ଯେ କି ବୃକ୍ଷ ପୂଜା, ମୃତ୍ତିକା ପୂଜା, ନଦୀ ପୂଜା। ତେଣୁକରି ପ୍ରକୃତିର ବିଭିନ୍ନ ପ୍ରକାର ମାର୍ଗରୁ ହିଁ ଆମେ ଦେବୀଙ୍କୁ ପ୍ରାପ୍ତ ହେଉ। ତେଣୁକରି ପ୍ରକୃତିର ପ୍ରଥମତଃ ପୂଜା ଆବଶ୍ୟକ। ତେଣୁକରି ମୃତ୍ତିକା ପୂଜା, ନଦୀ କୂଳରେ ନଦୀର ପୂଜା, ବୃକ୍ଷ ପୂଜା, ଗଙ୍ଗା ପୂଜା, ବିଭିନ୍ନ ପ୍ରକାର ସବୁ ପୂଜା ଅର୍ଚ୍ଚନା କରାଯାଏ। ତାପରେ ଦେବୀଙ୍କର ଆବାହନ କରାଯାଏ।
ଯୋଗମାୟା ଯେତେବେଳେ ଧରାପୃଷ୍ଠକୁ ଆସିଲେ, ତାଙ୍କର ମୃଣ୍ମୟ ମୂର୍ତ୍ତି ପ୍ରସ୍ତୁତ କରିବା ପାଇଁ ଆଜି ନଦୀ କୂଳରୁ ଗଙ୍ଗାଙ୍କୁ ପୂଜା କରିକି ନଦୀ କୂଳରୁ ମାଟି ନିଆଯିବ ଏବଂ ମୃଣ୍ମୟ ମୂର୍ତ୍ତି ପ୍ରସ୍ତୁତ ହେବ। ଆମର ଗୋଟେ ପରମ୍ପରା ରହିଛି, ନବମୀ ତିଥିରେ ଆମେ ଏଇଟାକୁ ମାଟି ଉତ୍ତୋଳନ କରି ନେଉ, ନେଲା ପରେ ମୃଣ୍ମୟ ମୂର୍ତ୍ତି ପ୍ରସ୍ତୁତ ହୁଏ।
ମାଟି ଉଠାଯିବା ସହ ବାଦାମବାଡ଼ି ଭଳି ପୂଜା କମିଟିଗୁଡ଼ିକ ତୋରଣ କାମ ପାଇଁ ମଧ୍ୟ ଶୁଭ ଦେଇଛନ୍ତି। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।